ଆପଣମାନେ ସୋସିଆଲ ମିଡିଆ ସହିତ ଯୋଡ଼ି ହୋଇ ରହିଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଅଛନ୍ତି, ତେବେ ଆପଣମାନେ ମଧ୍ୟ କିଛି ଦିନ ପୂର୍ବରୁ ଜଣେ କଳା ରଙ୍ଗର ଝିଅ ରାସ୍ତାରେ ଫୁଲ ବିକୁଥିବାର ଦେଖୁଥିବେ। ଆଉ ସେହି ଝିଅର ଭିଡିଓ ସୋସିଆଲ ମିଡିଆରେ ସେ ସମୟରେ ବହୁତ ଭାଇରାଲ ମଧ୍ୟ ହୋଇଥିଲା। ସେ ଭିଡିଓରେ ଦେଖିବାକୁ ମିଳିଥିଲା କି ଝିଅଟି ରାସ୍ତା ଉପରେ ଲୋକମାନଙ୍କୁ ଫୁଲ ବିକୁଥିବାର। ଆଉ ଏକ ଭିଡିଓରେ ମଧ୍ୟ ଝିଅଟି ରାସ୍ତା ଉପରେ ଏକ ତ୍ରିରଙ୍ଗା ପତାକା ଧରି ଠିଆ ହୋଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ସହିତ ଲୋକମାନେ ଝିଅଟିର ହସରେ ଫିଦା ମଧ୍ୟ ହୋଇଥିଲେ। ଏହି କଳା ରଙ୍ଗର ଝିଅଟି ବିଷୟରେ ମଧ୍ୟ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସମସ୍ତେ ଭାବିଥିଲେ କି ସତରେ ଜଣେ ଝିଅ ଏମିତି ରାସ୍ତାରେ ଫୁଲ ବିକୁଛି। ଆଉ ଏହି ଭିଡିଓକୁ ସତ ଭାବିକି ସମସ୍ତେ ସେୟାର ମଧ୍ୟ କରିଥିଲେ। ଆଉ ଭିଡିଓଟି ଭାଇରାଲ ହେବା ପରେ ଏହି ଭିଡିଓ ପଛର ରହସ୍ୟ ଏବଂ ଝିଅର ରହସ୍ୟ ସମସ୍ତେ ଜାଣିଥିଲେ। ଝିଅଟି କେଉଁ ଫୁଲ ବିକାଳି ନୁହେଁ, ବରଂ ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଅଟନ୍ତି। ଯେଉଁ ଝିଅକୁ ଲୋକମାନେ ଭାବୁଥିଲେ କି ଇଏ ଜଣେ ଫୁଲ ବିକାଳି, କିନ୍ତୁ ପ୍ରକୃତରେ ସେ ଜଣେ ମଡେଲ। ତେବେ ଭଲ ଭାବରେ ଆଗ ଦେଖି ନିଅନ୍ତୁ ଏହି ଫଟୋ ସବୁକୁ। ଏହି ମଡେଲ ଜଣଙ୍କ ନାଁ ହେଉଛି ଅଂଶା ମୋହନ। ଯେତେବେଳେ ମଡେଲଙ୍କ ବିଷୟରେ ସତ କଥା ଜଣାପଡ଼ିଥିଲା, ସେତେବେଳେ ଲୋକମାନେ କହିଥିଲେ କି କିଛିଟା ଲାଇକ୍ସ ପାଇଁ ଏବଂ ଇନଷ୍ଟାଗ୍ରାମରେ ଫେମସ୍ ହେବା ପାଇଁ ସେ ଏମିତି କରିଥିଲେ ଏବଂ ନିଜ ରଙ୍ଗ କଳା କରିଥିଲେ। କିଛି ଲୋକ ଅଂଶାଙ୍କ ପ୍ରଶଂସା କରିଥିଲା ବେଳେ ଅନେକ କହୁଛନ୍ତି କିଛି ଲାଇକ୍ ପାଇଁ ଏମିତି କରିବା ଠିକ୍ ନୁହେଁ। ତ କିଛି ଲୋକ କହିଥିଲେ କିଛି ଲାଇକ୍ସ ପାଇଁ ଜଣେ ମୁହଁ କଳା କରିକି ରାସ୍ତାରେ ବୁଲିଲେ ପ୍ରକୃତ ଫୁଲ ବିକାଳିଙ୍କ ଦୁଃଖ ସେ କେବେ ବୁଝିପାରିବେନି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚୟ ଜଣାନ୍ତୁ। Bureau report, Swadika news.